ବିଜେପି ସରକାର ଆସିବା ପରେ ଦିଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ। ପଶ୍ଚିମବଙ୍ଗର ଦିଘାଠାରେ ନିର୍ମିତ ନୂତନ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମକରଣ କରାଯିବାକୁ ନେଇ ଓଡ଼ିଶାରେ ତୀବ୍ର ବିବାଦ ଦେଖାଦେଇଥିଲା। ଏହି ବିବାଦ ପରେ ପଶ୍ଚିମବଙ୍ଗ ସରକାର ସେଠାକାର ସାଇନ୍ ବୋର୍ଡ ଏବଂ ସରକାରୀ ନଥିପତ୍ରରୁ ଧାମ ଶବ୍ଦ ହଟାଇବା ପାଇଁ ଓଡ଼ିଶା ସରକାରଙ୍କ ଅନେକ ପ୍ରୟାସ ସତ୍ତ୍ୱେ ମମତା ବାନାର୍ଜୀ ଏହାକୁ ହେବାକୁ ଦେଇନଥିଲେ। ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଦିଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ। ସରକାର ଗଠନ ହେବା ପରେ ଓଡ଼ିଶା ସରକାର ଆରମ୍ଭ କରିବେ ଉଦ୍ୟମ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସାରା ବିଶ୍ୱରେ ହଜାର ହଜାର ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ସବୁ ଧାମ ନୁହେଁ। ଧାମ ଗୋଟିଏ, ଅନ୍ୟ ସବୁ ମନ୍ଦିର। ତେଣୁ ଦିଘା ଧାମକୁ ନେଇ ଯେଉଁ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ହୋଇଛି, ତାକୁ ସମାହିତ କରିବାକୁ ସରକାର ଉଦ୍ୟମ ଆରମ୍ଭ କରିବେ। ସରକାର ଗଠନ ହେବା ପରେ ଏନେଇ ଉଦ୍ୟମ କରାଯିବ। ମମତା ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଥିଲେ। ମହାପ୍ରଭୁଙ୍କ ବଙ୍ଗାଳୀ ଭକ୍ତଙ୍କୁ ପୁରୀ ଆସିବାକୁ ବାରଣ କରାଯାଇଥିଲା। ତାର ଫଳ ସେ ଭୋଗିଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।